ଟଙ୍କା ପାଇଁ ଝାରସୁଗୁଡ଼ାରେ 15 ବର୍ଷୀୟ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ ପରେ ହତ୍ୟା କରିଥିଲେ ଅଭିଯୁକ୍ତ। ଅପହରଣ କରି ପରେ ଧରାପଡ଼ିଯିବା ଡରରେ ହିଁ ସେମାନେ ସମର୍ଥକୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଶବ ପୋଡ଼ି ଫେରାର ମାରିଥିଲେ। ଏ ଘଟଣାରେ ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କ ସହିତ ତୃତୀୟ ବ୍ୟକ୍ତି ଗଣେଶ ନାୟକଙ୍କ ଭୂମିକା ସାମ୍ନାକୁ ଆସିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଝାରସୁଗୁଡ଼ା ଏସ୍ପି। ଏପଟେ ସାମାନ୍ୟ ଟଙ୍କା ପାଇଁ ସମ୍ପର୍କୀୟଙ୍କ ପୁଅର ଜୀବନ ନେବାକୁ ପଛାଇ ନଥିବା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ପୋଲିସ ରିମାଣ୍ଡରେ ଥାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ। ପ୍ରଥମେ କିନ୍ତୁ ସଞ୍ଜୟ ପାଖକୁ ଯିବାକୁ ଚାହିଁବି ଏବଂ ଇଏ ଘଟଣାର ପୁରା ପ୍ଲଟ୍ ଜାଣିବାକୁ ଚାହିଁବି। ସଞ୍ଜୟ, ଷଡ଼ଯନ୍ତ୍ର କେମିତି ରଚା ଯାଇଥିଲା, ପୁରା ଘଟଣା କହିବେ।
ଦେଖନ୍ତୁ, ଏଇ ଘଟଣା ପ୍ରଥମ କଥା ହେଉଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ଯେପରିକି ତାକୁ ଅପହରଣ କରାଗଲା ଏବଂ ଯେଉଁ ଢଙ୍ଗରେ ହତ୍ୟା କରାଗଲା, ଇଏ କୌଣସି ହିନ୍ଦୀ ଫିଲ୍ମର, ବଲିଉଡ ଫିଲ୍ମର କାହାଣୀ ଠାରୁ କିଛି କମ୍ ନୁହେଁ। ତେବେ ଦେଖନ୍ତୁ, ଏଠି ହତ୍ୟାକାରୀ ଏବଂ ଯେ ମୃତକ ସେମାନେ ପରସ୍ପର ପରସ୍ପରକୁ ଜାଣିଛନ୍ତି, ପାରିବାରିକ ସମ୍ପର୍କ ଦୀର୍ଘ ଦିନର ରହିଛି। ତେବେ କେବଳ ଟଙ୍କା ପାଇଁ ହିଁ ସମର୍ଥଙ୍କୁ ହତ୍ୟା କରାଯାଇଛି, ଏକଥା ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ଏଇଠି ଆଉ ଗୋଟେ ଇନଫର୍ମେସନ ମୁଁ ଆଡ୍ କରିବାକୁ ଚାହିଁବି, ଟଙ୍କା ଦେଇଥିଲେ ମଧ୍ୟ ଅଭିଯୁକ୍ତମାନେ ସମର୍ଥକୁ ହତ୍ୟା କରିଥାନ୍ତେ। ଏଇଥିପାଇଁ କାରଣ 27 ତାରିଖ ରାତିରେ ତାକୁ ହତ୍ୟା କଲା ପରେ 28 ତାରିଖରେ ପୁଣି ହତ୍ୟା କଲା ପରେ ପୁଣି ସେମାନେ 90 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମେ 50 ଲକ୍ଷ ମାଗିଲେ, ତାପରେ 90 ଲକ୍ଷ ଟଙ୍କା ମାଗିଲେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ହତ୍ୟାକାରୀମାନେ ବା ଅଭିଯୁକ୍ତମାନେ ଏଇଥିପାଇଁ ମାରିଥାନ୍ତେ ସମର୍ଥକୁ, ଯେହେତୁ ସେମାନେ ଜାଣିଛନ୍ତି ଏମାନେ କୌଣସି ଅନନୋନ୍ ସୁପାରି କିଲର ନଥିଲେ, ତାଙ୍କର ଚିହ୍ନା ପରିଚିତ ଲୋକ। ତେଣୁ ଟଙ୍କା ଦେଇକି ଯଦି ସେମାନେ ସମର୍ଥକୁ ଛାଡ଼ିଥାନ୍ତେ, ଟଙ୍କା ନେଇକି ପରବର୍ତ୍ତୀ ସମୟ ସେମାନେ ଆଇନର କବ୍ଜାରେ ପଡ଼ିଥାନ୍ତେ ବା ସେମାନଙ୍କୁ ପୋଲିସ ଗିରଫ କରିଥାନ୍ତା, ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ତେଣୁ ସେଥିରୁ ବର୍ତ୍ତିବା ପାଇଁ ସେମାନେ ନିଶ୍ଚିତ ଭାବେ ସମର୍ଥକୁ ହତ୍ୟା କରିଥାନ୍ତେ, ଯାହାର ବଡ଼ ପ୍ରମାଣ ହେଉଛି ହତ୍ୟା କରିସାରିବା ପରେ ମଧ୍ୟ ସେମାନେ 90 ଲକ୍ଷ ଟଙ୍କା ମାଗିବା। ତେବେ ୟା ପଛରେ କାରଣ ଏଇଆ ରହିଥିଲା ଯେ ଯାହା ଏସ୍ପି କହୁଛନ୍ତି ଯେ ତାଙ୍କର ଟଙ୍କାର ଆବଶ୍ୟକତା ରହିଥିଲା, ଇଏ ହେଉଛି ଗୋଟିଏ କାରଣ। ଏତେ ଶୀଘ୍ର ଯେଉଁ ହତ୍ୟା କଲେ ତା ପଛରେ ଗୋଟେ କାରଣ ହେଉଛି ଏଇଆ, ଯେତେବେଳେ ଘଟଣାଟି ପୋଲିସ ପାଖକୁ ଆସିଲା, ମିଡ଼ିଆକୁ ଆସିଲା ଏବଂ ସର୍ବସାଧାରଣ ଜାଣିଲେ ଏ ନେଇକି, ତେଣୁ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଏବେ ତୃତୀୟ ପଏଣ୍ଟ ହେଉଛି ବୁର୍ଲାରେ ପ୍ରାଇମ୍ ଆକ୍ୟୁଜ୍ ଅମିତକୁ ଛାଡ଼ିଦେଲେ, ଦିନେଶକୁ, ଦୁଇ ଜଣକୁ, ବୁର୍ଲାରେ ଯେ ରହିଛି, ବୁର୍ଲା ଭୀମସାରର ଗାଇନିଂ ୱାର୍ଡରେ ଯେ ଆଟେଣ୍ଡାଣ୍ଟ ହିସାବରେ କାମ କରୁଥିଲା ଗଣେଶ ନାୟକ, ତାର ସମ୍ପୃକ୍ତି ଏଇଆ ଯେ ସିଏ ଜାଣତରେ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବେ ସେ ଅପରାଧୀମାନଙ୍କୁ ଆଶ୍ରୟ ଦେଇଥିଲେ ଏବଂ ହତ୍ୟାକାଣ୍ଡ ପାଇଁ ସେମାନଙ୍କୁ ସେ ଲଜିଷ୍ଟିକ ସପୋର୍ଟ ଦେଇଥିଲେ। ତେଣୁ ଏହି ଅଭିଯୋଗରେ ତାଙ୍କୁ ଗିରଫ କରାହେଇଛି ଏବଂ ସମାନ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲଗାଯାଇଛି। ଗଣେଶ ଦୀର୍ଘ ଦିନ, ଗଣେଶ ସହିତ ଅମିତର ଦୀର୍ଘ 15 ବର୍ଷର ସମ୍ପର୍କ। ଯେତେବେଳେ ଅମିତର ତାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଥିଲା ସେ ବୁର୍ଲା ମେଡିକାଲରେ, ସେବେଠୁ ତାଙ୍କର ସମ୍ପର୍କ। ସେ ଯାହା ବି ହଉ, ଯେହେତୁ
ସଞ୍ଜୟ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏକ, ଦ୍ୱିତୀୟରେ କିଡନାପିଂ ଘଟଣାରେ ସବୁବେଳେ ବା ଅଧିକାଂଶ ସମ୍ପର୍କୀୟ ଏବଂ ଚିହ୍ନା ଜଣା ହିଁ ସାମିଲ ଥାନ୍ତି କି? କାହିଁକିନା ତାଙ୍କୁ ହିଁ ଜଣାଥାଏ ଯେ ଯିଏ ସାମ୍ନାରେ ରହିଛି ତାଙ୍କର କେତେ ଧନ ବା ପ୍ରପର୍ଟି ରହିଛି ଏବଂ କେତେ ପର୍ଯ୍ୟନ୍ତ ସେ ଦେଇପାରିବେ।
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ଆପଣଙ୍କର ପ୍ରଥମ ପ୍ରଶ୍ନ ଯେ ଘଟଣାକୁ କେମିତି ମୁଁ ଦେଖୁଛି, ୟାର ଉତ୍ତରରେ ମୁଁ କହିବି ଯେ ଘଟଣା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳିଆ ଗୋଟେ ଛୋଟ ସହରରେ, ଝାରସୁଗୁଡ଼ା ଭଳିଆ ସହରରେ ଏଇଭଳିଆ ଗୋଟେ ଚାଞ୍ଚଲ୍ୟକର ଘଟଣା ହେଇଛି।
ଆଜ୍ଞା, ସାର୍, ଝାରସୁଗୁଡ଼ାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମାରିଦେଲେ।
ଏଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି, ଏଇଥିପାଇଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତାର 2 ମାସ ପୁରି ନାହିଁ ପ୍ରାୟ ସେଇ ସହରରେ ଜଣେ ପ୍ରତିଷ୍ଠିତ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଦିନ ଦ୍ୱିପ୍ରହରରେ। ଏବଂ ଯେହେତୁ ଏଇଭଳିଆ ଗୋଟିଏ ହତ୍ୟାକାଣ୍ଡ ଘଟିତ ହେଇଥିଲା, ସଂଗଠିତ ହେଇଥିଲା, ସେଥିପାଇଁ ନିଶ୍ଚିତ ଭାବରେ ପୋଲିସର ଯେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ହେବା କଥା ସେଇଭଳିଆ ଯଦି କାର୍ଯ୍ୟାନୁଷ୍ଠାନ ରହିଥାନ୍ତା, ନିଶ୍ଚିତ ଭାବରେ ଏଇଭଳିଆ ଆଉ ଗୋଟେ ଏଇଭଳିଆ ଲୋମହର୍ଷକାଣୀ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ସଂଗଠିତ କରିବା ପାଇଁ ହୁଏତ।
କିନ୍ତୁ ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଜଣେ ପୂର୍ବତନ ପୋଲିସ ଅଧିକାରୀ ହିସାବରେ ଆପଣଙ୍କ କ୍ୟାରିୟରରେ ମଧ୍ୟ ଅନେକ ଅପହରଣ କେସ୍ ଦେଖିଥିବେ, ଅପହରଣ ପରେ ହତ୍ୟା କେସ୍ ମଧ୍ୟ ଦେଖିଥିବେ। ଆପଣ କହିବେ କି ଯେ ସମ୍ପର୍କୀୟଙ୍କୁ ଚିହ୍ନା ଜଣାକୁ ଧରିବା ବା ଭାବିବା ମଧ୍ୟ ଯେ ସିଏ ଏଇଆ କରିପାରେ, ତାହା ବେଶ କଷ୍ଟ। ତାହା ତ ଖୋଦ୍ ଯିଏ ରହିଛନ୍ତି, ଯଦି ଆମେ ଦେଖିବା ଯାହାଙ୍କୁ ଅପହରଣ କରାଯାଇଥିଲା ତାଙ୍କ ବାପା ମା ମଧ୍ୟ ଜାଣିପାରିନଥିବେ, ପୋଲିସ କେମିତି ଜାଣିବ?
ନାଇଁ, ଦେଖନ୍ତୁ, ଅପହରଣ କରିବା ପାଇଁ ଏଇଟା ସୁବିଧା ହୁଏ, ଯେହେତୁ ସେ ପିଲା ଜାଣିଛି ତାକୁ, ତାଙ୍କୁ ବିଶ୍ୱାସରେ ସେ ତାଙ୍କ ସାଙ୍ଗରେ ପଳେଇଛି ଏବଂ ତାଙ୍କର ଯୋଉ ଇଣ୍ଟେନସନ ଥିଲା ଇଏ କରିବା ପାଇଁ, ଟଙ୍କା ନେବା ପାଇଁ କି ତାଙ୍କୁ ହତ୍ୟା କରିବା ପାଇଁ, ତ ସେ ପିଲା ଜାଣିପାରିନଥିବ।
ହଁ,
ଏଣୁକରି ଯେ ବିଶ୍ୱାସ ଯେ ମୋର ସମ୍ପର୍କୀୟ ବା ଚିହ୍ନା ଜଣା, ମୁଁ ଯାହା ଖବର ପାଇଛି ଯେ ସେଇ ଯୋଉ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କ ଝିଅକୁ, ତାଙ୍କ ଝିଅ ଯିଏ ଭିକ୍ଟିମ୍, ଯିଏଙ୍କୁ ହତ୍ୟା କରାହେଇଛି, ତାକୁ ସେ ରାକ୍ଷୀ ବାନ୍ଧୁଥିଲେ।
ଅମିତ ଶର୍ମା।
ତ ଏଇଭଳିଆ ଯେହେତୁ ସମ୍ପର୍କ ଥିଲା, ଏଭଳିଆ ହୁଏ। ଯେହେତୁ କିଛି କୌଣସି ଗୋଟେ ନୋନ୍ ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ, ତାଙ୍କର କେତେ ସାମର୍ଥ୍ୟ ଅଛି ପଇସା ପତ୍ର ଦେବା ପାଇଁ, ବା ତାଙ୍କର ଆକ୍ଟିଭିଟି ଜାଣିବା ପାଇଁ, ମାନେ କେଉଁ କେମିତି ଯାଉଛନ୍ତି, କେତେବେଳେ ଘରୁ ବାହାରୁଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି, ଏସବୁ ତଥ୍ୟ ସଂଗ୍ରହ କରନ୍ତି କ୍ରିମିନାଲ ମାନେ, ଏସବୁ ଜାଣିବା ପାଇଁ ଯେଉଁମାନେ।
ଏବଂ ହୁଏତ ଇଏ ଅମିତ ଶର୍ମାଙ୍କ ପାଇଁ କଷ୍ଟ ମଧ୍ୟ ହେଇନଥିବ, କାହିଁକିନା ଗତିବିଧି ଉପରେ ସବୁବେଳେ ତାଙ୍କର ନଜର ରହୁଥିବ। ଘରକୁ ଯାହା ଥିଲା ତାଙ୍କର ନିକଟ ସମ୍ପର୍କୀୟ ଥିଲେ। ଶ୍ରୀଯୁକ୍ତ ଶରତ ସାହୁ, ଯାହା ଆମ ପ୍ରତିନିଧି ସଞ୍ଜୟ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଇଏ ଖବର ଯେହେତୁ ଖୁବ୍ ଶୀଘ୍ର ମାନେ ଗୋଟେ ଗତି ତାର ସ୍ପିଡ୍ ଥିଲା ପ୍ରସାରିତ ହେବାରେ, ଏବଂ ସେଇଥିପାଇଁ କୋଉଠି ନା କୋଉଠି ଅପହର୍ତ୍ତା ଡରିଗଲେ ଏବଂ ମାରିଦେଲେ।
ସେ ହୁଏ ତାଙ୍କୁ ଯେହେତୁ ଆଗରୁ ବି ହେଇଛି। ମୁଁ ଗୋଟେ ଉଦାହରଣ ବି ଦେବି ଆପଣଙ୍କୁ, ଯୋଉଟାକି ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ହାଇଦର ଯୋଉ ହତ୍ୟାକାଣ୍ଡ, ସେଇ ଯୋଉ ଜଣେ କେଉଁଝରର ଜଣେ ବୈବିଷଙ୍କୁ ସେମାନେ କିଡନାପ କରିଥିଲେ ଏବଂ ତାଙ୍କୁ ହତ୍ୟା ବି କରିଥିଲେ।
ଆଜ୍ଞା
ଏହା ହୁଏ, କିଡନାପ କଲା ପରେ ତାକୁ ଏତେ ସହଜ ନୁହେଁ ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବାର। କିନ୍ତୁ ଏଇ କେସ୍ରେ ପର୍ଟିକୁଲାରଲି ଯେଉଁମାନେ ପ୍ରଫେସନାଲ, ଯେଉଁମାନେ କିଡନାପିଂ କରନ୍ତି, କିଡନାପର ମୁଁ ଦେଖିଛି, ସେମାନେ ହତ୍ୟାଟା ତାଙ୍କର ଉଦ୍ଦେଶ୍ୟ ନଥାଏ, ତାଙ୍କ ରାନସମଟା ହେଉଛି ଉଦ୍ଦେଶ୍ୟ।
ଆଜ୍ଞା ରାଇଟ୍,
ତ ରାନସମ ପାଇବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରନ୍ତି।
ହଁ,
କିନ୍ତୁ ହୁଏତ ଏଇ କେସ୍ରେ ଯୋଉଟା ହେଇଥିବ, ମୁଁ ମଧ୍ୟ ବିଶ୍ୱାସ କରୁଛି ଏବଂ ମାନୁଛି ଯେ ଯେହେତୁ ଏଇ କେସ୍ରେ ଏମାନେ ନୋନ୍ ଜାଣିଛନ୍ତି, ସେ ଛୁଆ ଯାହାକୁ ଏମାନେ ହତ୍ୟା କରିଛନ୍ତି ସେ ହତ୍ୟାକାରୀମାନଙ୍କୁ ଚିହ୍ନିଛି, ଜାଣିଛି ଭଲ ଭଲ ରକମ, ଏବଂ ସେ ଏରିଆରେ ସେ
କେବଳ ସେଇଥିପାଇଁ ମାରିଦେଲେ କି ଶ୍ରୀଯୁକ୍ତ ଶରତ ସାହୁ? ଯାହା ଆପଣ କହିଲେ ଯେ ଯିଏ ପ୍ରଫେସନାଲ କିଡନାପର ତାର କେବଳ ପଇସା ପର୍ଯ୍ୟନ୍ତ ହିଁ ତାର ଅର୍ଥ ଥାଏ କି ମୁଁ ପଇସା ଆଣିବି ଏବଂ ତା ବଦଳରେ ଯାହା ମୁଁ ରଖିଛି ତାଙ୍କର ପିଲାଟିକୁ ତାକୁ ମୁଁ ଫେରେଇ ଦେବି। କିନ୍ତୁ ଏଠି ଚିହ୍ନା ଥିଲା, ତାଙ୍କୁ ସମର୍ଥ ଚିହ୍ନିଥିଲା ଏବଂ କାହାଳେ ପାଟି ଖୋଲିଦେବ, ସେଇଥିପାଇଁ ମାରିଦେଲେ। ଏବଂ କେବଳ ଏତିକି ନୁହେଁ, ଏତେ ଦୁର୍ଦ୍ଦାନ୍ତ, ମାରିବା ପରେ ମଧ୍ୟ ସେମାନେ ମାଗୁଥିଲେ ପଇସା।
ମୁଁ ଯେହେତୁ ସେ ମାଗିଛନ୍ତି, ଏଇଥିପାଇଁ ମୁଁ କହୁଛି ଯେ ମାନେ ତାଙ୍କର ଉଦ୍ଦେଶ୍ୟ ଥିଲା ପଇସା, ସେମାନେ ପାଇନାହାନ୍ତି। ପ୍ରଥମରେ ଯୋଉ ନେଇଛନ୍ତି, ତାକୁ କିଡନାପ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ଥିଲା ପଇସା ପାଇବାରେ। ତ ଯଦି ଉଦ୍ଦେଶ୍ୟ ଥିଲା ଏଇ କେସ୍ରେ, କିନ୍ତୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଏଠିରେ ଯାହା ମୁଁ ମୋ ପାଖରେ ଯାହା ଖବର ଅଛି ଯେ ଯୋଉ ପିଲାଙ୍କୁ ହତ୍ୟା ହେଇଛି, ଯୋଉ ପିଲା ତାଙ୍କର ବାପାଙ୍କର 50 ଲକ୍ଷ ଟଙ୍କା ପ୍ରଥମରେ ସେମାନେ ଡିମାଣ୍ଡ କରିଛନ୍ତି, ତାପରେ ପୁଣି 90 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ତ ହୁଏତ ସେଇ ଯୋଉ ଲୋକ, ମୁଁ ଯାହା ଖବର ଅଛି ମୋ ପାଖରେ ଯେ ସେ ଜଣେ ଛୋଟ ବ୍ୟବସାୟୀ ଥିଲେ, ହୁଏତ ତାଙ୍କର ଏତିକି ଟଙ୍କା ଦେବାର ସେ ସାମର୍ଥ୍ୟ ଥିଲା କି ନାହିଁ।
ଶ୍ରୀଯୁକ୍ତ ଶରତ ସାହୁ, ଯେହେତୁ ସେମାନେ ମାରିଦେଲେ, ତାପରେ କେଉଁଆଡ଼େ ପଳାଇ ଯିବାର ପ୍ଲାନ୍ ରଖିଥିଲେ କି? ସେଇଥିପାଇଁ ତାପରେ ଯେଉଁ ଅପହରଣ ପାଇଁ ଟଙ୍କା ମାଗୁଥିଲେ ତାକୁ ବଢ଼ାଇ ଦେଇଥିଲେ କି? ଇଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ସଞ୍ଜୟ ପାଖକୁ ଯିବାକୁ ଚାହିଁବି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ୟାକୁ ନେଇ କୌଣସି ପ୍ରକାର ଖବର ଆସୁଛି କି ଯେ ମାରିବା ପରେ ସେମାନେ କେମିତି ସମ୍ପର୍କୀୟ ହୋଇକି ମଧ୍ୟ ଆହୁରି ଟଙ୍କା ଡିମାଣ୍ଡ କରୁଥିଲେ, ଶବକୁ ପୋଡ଼ିବାକୁ ପଛେଇ ନଥିଲେ, ସେଠାରୁ ପଳାଇ ଯିବାକୁ ଉଦ୍ୟମ କରିଥିଲେ, ଏବଂ ଯିଏ ରହିଥିଲେ ସମର୍ଥର ପ୍ୟାରେଣ୍ଟସ୍, ଯାହା ଯେ ଏସ୍ପି କହିଲେ ଯେ ଯଦି ଏମିତି ଘଟଣା ଘଟୁଛି ତୁରନ୍ତ ଆମ ପାଖକୁ ଆସ, ଭୟଭୀତ ନ ହୋଇ, ସେ ଯାଇନଥିଲେ କି ତୁରନ୍ତ ପୋଲିସ ପାଖକୁ?
ଦେଖନ୍ତୁ ଯେ 50 ଲକ୍ଷ ଟଙ୍କା ଏବଂ ସମର୍ଥଙ୍କ ବାପାଙ୍କର ଆର୍ଥିକ ଅବସ୍ଥା, ଏ ଦୁଇଟି ପରସ୍ପର କଣ୍ଟ୍ରାଡିକ୍ଟ କରୁଛି। କାରଣ ଯେହେତୁ ଅପହର୍ତ୍ତାମାନେ ତାଙ୍କ ସମ୍ପର୍କୀୟ, ତେଣୁ ସେମାନେ ଭଲ ଭାବେ ଅବଗତ ଥିଲେ ଯେ ସମର୍ଥଙ୍କ ବାପାଙ୍କର ଆର୍ଥିକ ଅବସ୍ଥା କ'ଣ। ସେ କୌଣସି ପରିସ୍ଥିତିରେ ମଧ୍ୟ 50 ଲକ୍ଷ ଟଙ୍କା ଦେବା ପାଇଁ ସମର୍ଥ ହେଇନଥାନ୍ତେ। ତା ଜାଣି ମଧ୍ୟ ସେମାନେ କିପରି ତା ହ୍ୟୁଜ୍ ଆମାଉଣ୍ଟ ଦାବି କରୁଥିଲେ? ତେଣୁ ୟାକୁ ନେଇକି ମଧ୍ୟ ଟିକେ ସନ୍ଦେହ ରହିଥିଲା, ତେଣୁ କ୍ଲାରିଟି ଆସୁନଥିଲା। ତା ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେତେବେଳେ ତାକୁ ମାରି ସାରିଲେ ତାପରେ ଆପଣ 90 ଲକ୍ଷ ଟଙ୍କା ଦାବି କଲେ। ବୋଧହୁଏ ଏଠି ଆଉ ଗୋଟେ ସନ୍ଦେହ ଆସୁଛି, ସମ୍ଭବତଃ ସେମାନେ ଯୋଉ 50 ଲକ୍ଷ ଟଙ୍କା ମାଗିଥିଲେ ହୁଏତ ବାର୍ଗେନିଂ କରିଥାନ୍ତେ, କିଛି ଯଦି ସମୟ ମିଳିଥାନ୍ତା ତାଙ୍କୁ ସେମାନେ ହୁଏତ ବାର୍ଗେନିଂ କରିଥାନ୍ତେ, ହୁଏତ କିଛି ଟଙ୍କା ନେଣ ଦେଣ କମ୍ ହେଇକି କିଛି ଟଙ୍କା ସେମାନେ ହାସଲ କରିଥାନ୍ତେ। କାରଣ ଉଭୟଙ୍କର ଆର୍ଥିକ, ଦୁଇ ମୁଖ୍ୟ ଅଭିଯୁକ୍ତଙ୍କର ଆର୍ଥିକ ଅବସ୍ଥା ଖୁବ୍ ଦୟନୀୟ ରହିଥିଲା ଏବଂ ସେଇଥିପାଇଁ ସେ ନିଜ ଚିହ୍ନା ପରିଚୟ ସର୍କଲ ଭିତରେ ହିଁ ଅପହରଣ କରିଥିଲେ। ତେଣୁ ଟଙ୍କାର ଆମାଉଣ୍ଟକୁ ନେଇକି ସନ୍ଦେହ ରହିଥିଲା। ତେଣୁ ହୁଏତ କିଛି ସମୟ ପାଇଥିଲେ ବାର୍ଗେନିଂ ବା ତାଙ୍କ ସହିତ ଟଙ୍କା ମୂଲଚାଲ କରିପାରିଥାନ୍ତେ ହୁଏତ। ଯେତେବେଳେ ଘଟଣା ପ୍ରକଟ ହେଲା, ବାହାରକୁ ଆସିଲା ସେମାନେ। ଏବଂ ଆଉ ଗୋଟେ କଥା ପ୍ରସଙ୍ଗ, ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆଉ ଗୋଟେ ସୂଚନା ମିଳିଛି, ଯେତେବେଳେ ସେମାନେ ତାକୁ ଝାରସୁଗୁଡ଼ା ସମ୍ବଲପୁର ନେଇକି ଆସୁଥିଲେ, ବାଟରେ କୁଆଡ଼େ ସମର୍ଥ କହିଥିଲେ କି ତୁମକୁ କୌଣସି ଟଙ୍କା ମିଳିବନି, ଆଉ ମୋ ବାପା ମଧ୍ୟ ତୁମକୁ ଛାଡ଼ିବେ ନାହିଁ, ତୁମ ଯେଉଁ କାମ କରୁଛ। ତେଣୁ ୟାକୁ ନେଇକି ମଧ୍ୟ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଦ୍ୱିତୀୟ କଥା ହେଉଛି ନିଜେ ନିଜକୁ ଅସୁରକ୍ଷିତ ମନେ କରିଥିଲେ ଏବଂ ଟଙ୍କା ଯେହେତୁ ମିଳିନଥିଲା, ତେଣୁ ୟା ଭିତରେ ସେମାନେ ଯେହେତୁ ସେମାନେ ପ୍ରଫେସନାଲ କ୍ରିମିନାଲ ନୁହନ୍ତି, ବୃତ୍ତିଗତ କ୍ରିମିନାଲ ନୁହନ୍ତି, ତେଣୁ ସମ୍ଭବତଃ ସେମାନେ ହଡ଼ବଡ଼ ହେଇଯାଇଥିଲେ ଏବଂ ତାପରେ ତ୍ୱରିତ ଗୋଟେ ତା ଖୁବ୍ ଶୀଘ୍ର ସେମାନଙ୍କୁ ହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଇ ଏକ ଜଘନ୍ୟ ହତ୍ୟାକାଣ୍ଡ ଭିଆଇଲେ। ତେବେ ଏ ପର୍ଯ୍ୟନ୍ତ ଏଇ ଘଟଣାରେ ବୁର୍ଲାରେ ଯେଉଁ ତୃତୀୟ ଲୋକ ସମ୍ପୃକ୍ତି ରହିଛି, ପ୍ରକୃତରେ ତାର ଯେଉଁ ଇଣ୍ଟେନସନ କ'ଣ, ସେ କାହିଁକି ଭାଗିଦାରୀ ହେଲା, ନିଶ୍ଚିତ ଭାବେ ଏଠିକି ଟଙ୍କାର ଲାଳସା ଦିଆହେଇଥିବ ବୋଲି କୁହାଯାଉଛି। କାହିଁକି ଯେତେବେଳେ ସେ ଭଲ ଭାବେ ଜାଣିଛି, ତାଙ୍କୁ ଲଜିଷ୍ଟିକ ସପୋର୍ଟ ଦେଇଛି, ଛୁରୀ କିଣିବା ପାଇଁ ଗାଡ଼ି ଦେଇଛି ଏବଂ ସେ ମେଟାକାନି ରେଷ୍ଟୁରାଣ୍ଟକୁ ତାଙ୍କ ପାଇଁ ଖାଇବା ପାଇଁ ନିଜେ ଆସିଛି, ଅମିତ ସହିତ ଗଣେଶ ଆସିଛି।
ଏବଂ ଭୟଭୀତ ହୋଇ ହତ୍ୟା କରିଛନ୍ତି ଅପହରଣକାରୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି ସଞ୍ଜୟକୁ ଯିବା ପୂର୍ବରୁ, ତା ଉତ୍ତର କ'ଣ ଦେବେ? ଏବଂ ତାପରେ ବି ଯେତେବେଳେ ଅମିତ ଶର୍ମା ଏତେ ସମ୍ପର୍କୀୟ ହୋଇ ମଧ୍ୟ ଏତେ ଦୁର୍ଦ୍ଦାନ୍ତ ହୋଇପାରିଲା ବା କୋଉଠି ନା କୋଉଠି ତାର ଇମୋସନ ବିଲକୁଲ ବି ରହିଲା ନାହିଁ, ମାରିବା ପରେ ବି, ଶବ ପୋଡ଼ିବା ପରେ ବି ସେ ଆହୁରି ପଇସା ଡିମାଣ୍ଡ କରିକି ସମର୍ଥର ବାପାଙ୍କୁ ଫୋନ କଲା, ସେତେବେଳେ ସେ ନିଜେ କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି?
ଦେଖନ୍ତୁ, ପ୍ରଥମତଃ ତାଙ୍କର ଉଦ୍ଦେଶ୍ୟ ଥିଲା କି ଯେତେବେଳେ ସେମାନେ ତାକୁ କିଡନାପ କରିଛନ୍ତି, ଏଇ ଉଦ୍ଦେଶ୍ୟରେ କିଡନାପ କରିଛନ୍ତି ଯେ କିଛି ପଇସା ସେମାନେ ଡିମାଣ୍ଡ କରିବେ ଏବଂ ଯେହେତୁ ତାକୁ ସେମାନେ ସମ୍ଭାଳି ପାରିନାହାନ୍ତି, କିଡନାପ କରିଦେଇ ସାରିଲେଣି ଏବଂ ପଇସା ଡିମାଣ୍ଡ କଲେଣି ଏବଂ ପିଲାକୁ ସେମାନେ ଆଉ ସମ୍ଭାଳି ପାରିଲେ ନାହିଁ, ରଖିପାରିଲେ ନାହିଁ, ଦିନେରୁ 2 ଦିନ ରଖିବା କଷ୍ଟକର ମଧ୍ୟ, ତାକୁ ସେମାନେ ତାପରେ ଡିସିସନ୍ ନେଇଛନ୍ତି ତାକୁ ମର୍ଡର କରିବା ପାଇଁ। କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁଥିପାଇଁ ଏତିକି କାମ କଲେ ସେମାନେ, ମର୍ଡର ପର୍ଯ୍ୟନ୍ତ ଯାଇ ଯିବା ପାଇଁ ପଡ଼ିଲା ସେମାନଙ୍କୁ ଏବଂ ମର୍ଡର କଲେ ମଧ୍ୟ, ଯେଉଁ ଉଦ୍ଦେଶ୍ୟ କି କିଛି ଟଙ୍କା ପାଇବା ପାଇଁ, ସେଇଟାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସେମାନେ ପୁଣି ତାକୁ ଚେଷ୍ଟା କରିଛନ୍ତି, ମାଗିଛନ୍ତି, ତାର ସମର୍ଥର ବାପାକୁ ପଇସା ମାଗିଛନ୍ତି। ତ ଏଇଟା ସ୍ୱାଭାବିକ ହୁଏ, ଏଇଭଳିଆ କିଡନାପିଂ କେସ୍ ମାନଙ୍କରେ ହୁଏ, ଦେଖାଯାଇଛି ମଧ୍ୟ ଆଗରୁ ଯେ ଯେହେତୁ ତାଙ୍କର ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା କିଛି ଟଙ୍କା ପାଇବା ପାଇଁ, ତାକୁ ସେଇ ଆଶାରେ ସେମାନେ ତାକୁ ଆଉଥରେ ମର୍ଡର କଲା ପରେ ମଧ୍ୟ ଟଙ୍କା ଡିମାଣ୍ଡ କରିଛନ୍ତି।
ଓକେ।
କିନ୍ତୁ ଏଇ କେସରେ ଦେଖିବା କଥା ଯେ ବର୍ତ୍ତମାନ ଦେଖନ୍ତୁ ଯେ ଏଇଭଳିଆ, ମାନେ ମୋର କହିବା କଥା ଯେ ଏଇଭଳିଆ ଗୋଟେ କ୍ରିମିନାଲ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ନାହିଁ ଏବଂ ତାକୁ ସେମାନେ ନେଇକି ଯୋଉଠି ପୋଡ଼ିଛନ୍ତି, ନେଇକି ପୋଡ଼ିବାକୁ ତାକୁ ପ୍ରାୟ ଝାରସୁଗୁଡ଼ାରୁ ପ୍ରାୟ 100 କିଲୋମିଟର ଦୂରିଆ।
ତ ଯାହା ବି ହଉ, ଏ ସବୁ ଭିତରେ ଏକ ନିରୀହ ତାର ପ୍ରାଣ ହରାଇଲା ଏବଂ ବାପା ମା ତାର ପିଲାକୁ ହରାଇଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରସ ଆମ ସହିତ ଆଲୋଚନା କରିବା ପାଇଁ।